Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ବୋରିଗୁମା ଖବର ଉପରେ। 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା ବୋରିଗୁମା ସରସ୍ୱତୀ ଶିଶୁ ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବର ପ୍ରଥମ ଦିବସରେ ଶିଶୁ ମନ୍ଦିରର ଗୁରୁମା ଓ ଅଭିଭାବକମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରା ପୂର୍ବକ ଶିଶୁ ମନ୍ଦିରଠାରେ ପହଞ୍ଚିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଉପସ୍ଥିତ ମଞ୍ଚାସୀନ ଅତିଥି ଓ ଅଧିକାରୀବୃନ୍ଦ, ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ଅଭିଭାବକ, ଭ୍ରାତା ଭଗିନୀ, ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ, ପୂର୍ବ ଗୁରୁଜୀ ଗୁରୁମା, ପୂର୍ବ ଛାତ୍ରଛାତ୍ରୀବୃନ୍ଦ, ବୋରିଗୁମାର ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଦର୍ଶକଗଣ, ମୋର ସହକର୍ମୀ ଗୁରୁଜୀ ଗୁରୁମା ଓ କୁନି କୁନି ଆଦରର ଶିଶୁ ଭାଇ ଭଉଣୀ, ଆଜିର ଏହି ରଜତ ଜୟନ୍ତୀ ମହୋତ୍ସବରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇ ଚଳିତ ବର୍ଷର ବିବରଣୀ ପାଠ କରୁଅଛି। ଆଜିକୁ 25 ବର୍ଷ ତଳେ 1993 ମସିହା ଅଗଷ୍ଟ 12 ତାରିଖରେ ଏହି ଶିଶୁ ମନ୍ଦିରର ଶୁଭାରମ୍ଭ ହୋଇଥିଲା।
ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ମୁଖ୍ୟ ଅତିଥି ରୂପେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପଦ୍ମଲୋଚନ ମହନ୍ତ, ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ପ୍ରଧାନ, କମିଟି ସଭାପତି ପ୍ରଫୁଲ୍ଲ ଦଣ୍ଡସେନା, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା ଏବଂ ପ୍ରଧାନାଚାର୍ଯ୍ୟ ବିରୂପାକ୍ଷ ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଭାବିନଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଅତିଥି କରିବା ପାଇଁ ମୋତେ ଯେତେବେଳେ ଅନୁରୋଧ କଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁ ବ୍ୟକ୍ତି ମୋତେ ଅନୁରୋଧ କଲେ ଏବଂ ଯେହେତୁ ବିଧାୟକ, ଜୟପୁର ବିଧାୟକ ଦିଲ୍ଲୀ ସ୍ୱାସ୍ଥ୍ୟ ଲୋକ, କାରଣ ସେମାନେ ସେ ଉପସ୍ଥିତ ରହିପାରିଲେ ନାହିଁ।
କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନରେ ଶିକ୍ଷା ପ୍ରଦାନ କରିଥିବା ସମସ୍ତ ଗୁରୁଜୀ, ଗୁରୁମା, ଶିକ୍ଷାନୁଷ୍ଠାନରେ ଜଡ଼ିତ ଥିବା ପ୍ରତ୍ୟେକ ସେବକ ତଥା କମିଟି ସଦସ୍ୟମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ପୂର୍ବକ ସମ୍ମାନିତ କରାଯାଇଥିଲା।
ତାକୁ ଲାଳନ ପାଳନ କରି ଆଜି ଏକ ବିରାଟ ବଟବୃକ୍ଷ ସଦୃଶ୍ୟ ତାକୁ ଠିଆ କରାଇ ପାରିଛନ୍ତି। ଏହି ବୟସରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ଉତ୍ସବରେ ସେ ଆମ ସହିତ ଉପସ୍ଥିତ ରହି ଆମକୁ ଉତ୍ସାହିତ କରି ଆସିଛନ୍ତି। ସ୍ୱର୍ଗତ ରାମକୃଷ୍ଣ। ଶ୍ରୀଯୁକ୍ତ ନିରଞ୍ଜନ ମହାରଣା, ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ, ସମସ୍ତେ କରତାଳି ଦେଇ ଉତ୍ସାହିତ। ଶ୍ରୀଯୁକ୍ତ ପଦ୍ମନାଭ ପାତ୍ର।
ଆୟୋଜିତ ଅବସରରେ ପ୍ରଜ୍ଞାଶ୍ରୀ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପରେ ଶିକ୍ଷାନୁଷ୍ଠାନର କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏଠାରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥିଲେ।
ଆମ ବଦ ଶ୍ରେଣୀର ଭଉଣୀମାନେ ଓ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ବାଟିକାର ଗୁରୁମାମାନେ।
ସେହିପରି ଉତ୍ସବର ଶେଷ ରଜନୀର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ମୁଖ୍ୟ ବକ୍ତା ଭାବେ ଶିମିଳିଗୁଡ଼ା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଏହି ମାଟିର ଟେକ ରଖିବା ସହିତ ଦେଶର ଟେକ ରଖିବା ପାଇଁ ଉଦ୍ବୋଧନରେ କହିଥିଲେ।
ଏ ଯୋଉ ଆଦି କାଳରୁ ସନାତନ ଧର୍ମଠୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁ ଧର୍ମ, ତା ପରବର୍ତ୍ତୀ ଅବସ୍ଥାରେ ଆଜିର ଆଧୁନିକ ଯୁଗ, ଏ ସମସ୍ତ ଭିତରେ ଆମେ ଯେମିତି ଅନୁମାନ କରିପାରୁଛୁ, ଧୀରେ ଧୀରେ ଯେମିତି ସ୍ଖଳନ ହେଇଛି, ଶିକ୍ଷା ବ୍ୟବସ୍ଥାରେ ଏକ ସ୍ଖଳନ ଯେମିତି ଆରମ୍ଭ ହେଇଛି ଏବଂ ଏ ସ୍ଖଳନ ପାଇଁ ଆମେ ସମସ୍ତେ ଦାୟୀ।
ଏଥିସହ ମୁଖ୍ୟ ଅତିଥିଙ୍କ ଦ୍ୱାରା କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଶ୍ରୀମତୀ ସସ୍ମିତା ହାଣ୍ଡୁଆ।
ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.